ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ବୁଟ ଡାଲିର ପକୁଡ଼ି ବା ପିଆଜି। ଆକୁ ବନେଇବା ପାଇଁ ହେଲେ ଫାଷ୍ଟ ବୁଟ ଡାଲିକୁ 5 ଘଣ୍ଟା ବତୁରେଇ ଦେବେ। ବତୁରି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବୁଟ ଡାଲି 5 ଘଣ୍ଟା ବତୁରି ଯିବା ପରେ ଆପଣ ଗ୍ରାଇଣ୍ଡରରେ ଏମିତି ଗୋଟେ ପେଷ୍ଟ ବନେଇଦେବେ। ସେଥିରେ ଗୋଟେ ଚାମଚ ଲୁଣ ଦେବେ। ଛୋଟ ଛୋଟ ପିସ୍ କରି ପିଆଜକୁ ସେଥିରେ ପକାଇଦେବା। ତାପରେ ଅଦା ରସୁଣ ଛେଚିକି, ଅଦା ରସୁଣ ସେଥିରେ ଖଣ୍ଡେ କଞ୍ଚା ଲଙ୍କା ପକାଇ ତାକୁ ଏବେ ଛେଚିଦେବା। ଏବେ ସେଥିରେ ଆମେ ଅଦା ରସୁଣ ଛେଚା ଗୁଡ଼ିକ ପକାଇଦେଲେ। ତାପରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଅଳ୍ପ ସୁଜି ଦେବେ, ବେଶୀ ନାହିଁ, ଅଳ୍ପ ଦୁଇଟା ସୁଜି ପକାଇଦେବା। ଜଷ୍ଟ ମୁଠାଏ ପକାଇବେ, ବେଶୀ ନାହିଁ। ଦେଖନ୍ତୁ, ତାପରେ ଏବେ ଆମେ ତାକୁ ଗୋଳେଇ ଦେବା। ଏବେ ଆମେ ତାକୁ ଗୋଳେଇ ଦେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ତାତି ଆସିଲେ ସେଥିରେ ଆମେ ତେଲ ଦେବା। କଡ଼େଇ ଏବେ ତାତିଗଲାଣି ସାଙ୍ଗମାନେ, ସେଥିରେ ଆମେ ତେଲ ପକାଇଦେବା। ତେଲ ତାତି ଆସିଲାଣି। ଆମେ ଏବେ ବୁଟ ଡାଲିର ପେଷ୍ଟକୁ ସେଥିରେ ଛୋଟ ଛୋଟ ବଲ୍ କରିକି ଛାଣିବା। ଆପଣମାନେ ଭାବୁଥିବେ ମୁଁ ତ ପିଆଜି କହିଲି, ବଲ୍ କାହିଁ କରୁଛି? ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଟୁଇଷ୍ଟ ଗୋଟେ ଅଛି ଏଥିରେ। ବଲ୍ ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେବେ। ବଲ୍ସ ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିବେ ଏବଂ ବଲ୍ସ ଗୁଡ଼ାକ 50% ହେଇଗଲେ ଛାଣିବେ, 100% ଯାଏଁ ୱେଟ୍ କରିବେନି। ସେଗୁଡ଼ା ଟିକେ 50% ହେଇଗଲେ, ମାନେ ଅଧା ଅଧା ହେଇଗଲେ ତାକୁ ଆମେ ତେଲରୁ ବାହାର କରିବା। ଦେଖନ୍ତୁ, ସେ ବଲ୍ସ ଗୁଡ଼ାକ ଅଧା ହେଇ ଆସିଲାଣି। ଆମେ ଏବେ ତାକୁ ଛାଣିଦେବା। ଦେଖନ୍ତୁ, 50% ହେଇଛି। ମୁଁ ତାକୁ ଏବେ ତେଲରୁ ବାହାର କରିଦେଲି। ଦେଖନ୍ତୁ, ଆମେ ସେ ଯେଉଁ ବଲ୍ସ ଗୁଡ଼ାକ ଛାଣିଥିଲେ, ମୁଁ ସେଥିରୁ ଗୋଟିଏ ନେଇଛି। ଗୋଟେ ପ୍ଲେଟ୍ରେ ଏମିତି ନେଇଯିବେ। ଏମିତି ଗୋଟେ ଛୋଟ ଗିନା ଆଣିବେ, ଆଣିକି ତା ତଳ ପଟେ ଏମିତି ହାଲକେଇକି ପ୍ରେସ୍ କରିବେ। ଦେଖନ୍ତୁ, ଏମିତି ହାଲକେଇକି ପ୍ରେସ୍ କଲା ପରେ ତାର ସେପ୍ଟା ଏମିତି ହେଇଯିବ। ହେଇଗଲା ପରେ ଆପଣ ଟିକେ ହାତରେ ଦାବିଦେବେ। ଏଇଆକୁ ଆଉ ଥରେ ପୁଣି ତେଲ କଡ଼େଇରେ ପକାଇ ଛାଣିବେ। ଦେଖନ୍ତୁ, ମୁଁ ପ୍ରେସ୍ କରିକି ପିଆଜି ଗୁଡ଼ାକ ଏମିତି ଏଇ ସେପ୍ରେ ଦେଇଦେଇଛି। ଆକୁ ଏବେ ଚାଲନ୍ତୁ ଆମେ ତେଲ କଡ଼େଇରେ ଆଉ ଥରେ ପୁଣି ଫ୍ରାଏ କରିବା। ଗ୍ୟାସ୍ର ଆଞ୍ଚକୁ ସିମ୍ କରିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜି ଗୁଡ଼ାକ ଏବେ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପିଆଜି। ଆପଣମାନେ ତାକୁ ଚଟଣି ସହିତ ଖାଆନ୍ତୁ। ମୁଁ ଗୋଟେ ତେନ୍ତୁଳି ଚଟଣି କରିଛି, ଦେଖନ୍ତୁ, ତାକୁ ଗରମା ଗରମ ପିଆଜି ସହିତ ଖାଇବି। ପ୍ରସ୍ତୁତ ହେଇଗଲା ପିଆଜି। ଆପଣ ଏଇ ପ୍ରୋସେସ୍ରେ ଥରେ ପିଆଜି କରିକି ଖାଇକି ଦେଖନ୍ତୁ ତା'ର ଟେଷ୍ଟ କିପରି ଲାଗୁଛି। ପିଆଜିରେ ଏମିତି ଗୋଟେ ତେନ୍ତୁଳି ଚଟଣି କରିଦେବେ, ତାକୁ ଗରମା ଗରମ ପିଆଜିରେ ବୁଡ଼େଇକି ଖାଇବେ, ଦେଖିବେ ଆର ଟେଷ୍ଟଟା କିପରି ଆସିବ। ଆପଣଙ୍କୁ ଯଦି ମୋ ପିଆଜିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟ କରିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିବେ। ଯାଆନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖିକି ପିଆଜିର ରେସିପି ବନେଇବେ ଓ ଖାଇକି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।